Hello students, welcome to Shrikrishna online class. ପିଲାମାନେ, ତୁମେ ମାନେ ଯାଇକି ଗୁଗଲରେ ସର୍ଚ୍ଚ ମାରିକି ଦେଖିପାରିବ, ସାମ୍ସ ଓଡ଼ିଶା ଡିପ୍ଲୋମା ଏଗୁଡ଼ା ସର୍ଚ୍ଚ ମାରିବ, ହେଲା। ସବୁ ଜିନିଷ ଶିଖିବା ଦରକାର। ତାପରେ ହେଲା ସାମ୍ସ ଓଡ଼ିଶା ଆସିଲା ପରେ ତୁମେମାନେ ଏଇଠି ଦେଖିବ, "Welcome to Skill Development and Technical Education" ଯେଉଁ ଅପସନ୍ଟି ଆସୁଛି, ଫାଷ୍ଟ ଆସିଯିବ, ସେଠି ତୁମେମାନେ କ୍ଲିକ୍ କରିବ। କ୍ଲିକ୍ କଲେ ସେ ତୁମମାନଙ୍କୁ ସାଇଟ୍କି ନେଇଯିବ। ଦେଖ, ଏଠି ସାଇଟ୍କି ନେଇ ଆସିଲା। ସାଇଟ୍କି ଆଣିଲା ପରେ ପିଲାମାନେ, ତୁମେମାନେ ଧୀରେ ଧୀରେ ଥିଲା ସ୍କ୍ରଲ୍ କରିବ ତଳକୁ। ଦେଖ, ଯେଉଁମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିବା କଥା କରିପାରିବ, ୟୁଜର୍ ମାନୁଆଲ୍ ପଢ଼ିପାରିବ, ଷ୍ଟୁଡ଼େଣ୍ଟ ଲଗ୍ଇନ୍ କରିକି ତୁମେମାନେ ଆପ୍ଲାଏ କରିପାରିବ, ହେଲା। ପ୍ରଥମେ ନ୍ୟୁ ରେଜିଷ୍ଟ୍ରେସନ୍ ହେଲେ ତୁମର OTP ଫୋଟିପି ଯିବ। OTP scan ହେଲା ପରେ ତୁମେମାନେ ଆପ୍ଲାଏ କରିପାରିବ, ହେଲା। ତାପରେ ଦେଖ, ଏଇଠି ଯେତେବେଳେ ଆସିବ, ଏଇଠି ଦେଖ, ତୁମକୁ ଶୋ କରୁଛି, "Last date applying online form extended 5th June" ପିଲାମାନେ, ହେଲା। ଏଇଠି ତୁମକୁ ଶୋ କରିଦେଉଛି, 5th June ହେଲା ଲାଷ୍ଟ ଡେଟ୍, ହେଲା। ଲାଷ୍ଟ ଡେଟ୍ ଦେଖ, ଏଇଠି ବାରମ୍ବାର ଆସୁଛି। ତୁମେମାନେ ଏଇଠି ଦେଖିପାରିବ, ଏଇଠି ଯେଉଁଟା ଯାଉଛି, ଏଇଟା କ୍ରସ୍ କରିକି, ହେଲା। ଏଇଟାକୁ ରିଡ଼୍ କର ଭଲସେ। ଦେଖ, "Last date for applying online CAF, Common Application Form, has been extended to 5th June." ଏଇଟା ମୋତେ ଜଣାଇବାର ଥିଲା, କାହିଁକିନା ତାରିଖ ଘୁଞ୍ଚି ଯାଇଛି, ତୁମେମାନେ ଆରାମରେ ଆପ୍ଲାଏ କରିପାରିବ, ହେଲା। ଆଉ ନେକ୍ସଟ ଭିଡ଼ିଓରେ ଆମେମାନେ ଜାଣିବା, ତୁମେମାନେ ଯେଉଁ ଇନଷ୍ଟିଚ୍ୟୁଟ୍ ବିଷୟରେ ବୁଝିବା ପାଇଁ ଚାହୁଁଛ, ତା'ର କଣ୍ଟାକ୍ଟ ଇନଫର୍ମେସନ୍ କେମିତି ବାହାର କରିବ, କଟ୍ ଅଫ୍ ମାର୍କ କ'ଣ ପାଇଁ ଦେଖିବା ଜରୁରୀ, ଆପ୍ଲାଏ କରିବା ପାଇଁ ହେଲେ କଟ୍ ଅଫ୍ ମାର୍କ କାହିଁକି ଜରୁରୀ, ଯଦି କମ୍ ମାର୍କ ଅଛି କିପରି ଆପ୍ଲାଏ କଲେ ଆମକୁ ଭଲ କଲେଜ ମିଳିପାରିବ, ଏ ବିଷୟରେ ବି ମଧ୍ୟ ଜାଣିବା। ମାନେ ଯଦି ସଠିକ୍ ଭାବରେ ଆପ୍ଲାଏ ତୁମେ କରିବ, ଦେଖ, ତୁମର କମ୍ ମାର୍କ ଅଛି, ତୁମେ ଆପ୍ଲାଏ କରିଦେବ, ବୋସ୍ ହେଲା, ଭୁବନେଶ୍ୱର ହେଲା, ମିଳିବନି। ସେମିତି ହେଲେ କଟ୍ ଅଫ୍ ଅଧିକା ଯାଇଥିବ ସେଠି। ସେଥିପାଇଁ କଟ୍ ଅଫ୍ ଦେଖିକି ଆପ୍ଲାଏ କରିବା ଜରୁରୀ। ସେଥିପାଇଁ କହୁଛି, ଟିକେ ଧୀରେ ସ୍ଥିରେ ଭଲସେ କଟ୍ ଅଫ୍ ଦେଖିବ। ଆଉ ତାପରେ ଆଉ କ'ଣ ଦେଖିକି ଆମେମାନେ ଆପ୍ଲାଏ କରିବା ଦରକାର ଗୋଟେ କଲେଜରେ, ଗୋଟେ କଲେଜରେ କ'ଣ ଫ୍ୟାସିଲିଟି ଥିଲେ ଆମକୁ ଆଗକୁ ଜବ୍ ମିଳିବାରେ ସୁବିଧା ହେବ, ଏସବୁ ବିଷୟରେ ବହୁତ ପ୍ରକାର ଭିଡ଼ିଓ ଆସିବ। ଟିକେ ଅପେକ୍ଷା କର, ଏବେ ଆପ୍ଲାଏ ଚାଲିଛି, ଧୀରେ ଧୀରେ ଭିଡ଼ିଓ ଗୁଡ଼ିକ ଆସିବ। ତୁମର ଜୁନ୍ ମାସର ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଆସିବ। 25 ତାରିଖ ପରେ ତ ଲଗାତାର ଭିଡ଼ିଓ ଆସିବ, ହେଲା। ଏତିକି କହି ରହୁଛି ପିଲାମାନେ, ଜୟ ଶ୍ରୀକୃଷ୍ଣ। ନେକ୍ସଟ ଭିଡ଼ିଓ ଦେଖା।